ତାଙ୍କ ଭିତରେ ନିଶ୍ଚିତ କିଛି ଗୋଟେ ବଚସା ହେଇଛି, ଇଏ ମଧ୍ୟ କିଛି ଦିପଦ କହିଥିବ। କିନ୍ତୁ ଇଏ ଯୋଉ ପ୍ରକାର ଗୁଣ୍ଡାଗର୍ଦି ସେଠି କଲା, ଯୋଉଟା ଗୋଟେ ଅଶୋଭନୀୟ କଥା। କାଲି ଆମର ଲକ୍ଷ୍ମୀସାଗର PS ଅଣ୍ଡରରେ ବଡ଼ଗଡ଼ ହାଟ ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ଆଧାର କାର୍ଡ଼ ସେଣ୍ଟର ଅଛି। ସେଠି ଆମର ଯିଏ ଏଇ କେସ୍ର ଆକ୍ୟୁଜ୍ ସୌରଭ ମାଇତି, ତା ଘର ୱେଷ୍ଟବେଙ୍ଗଲ ଦୀଘା ଡିଷ୍ଟ୍ରିକ୍ଟରେ, ସେ ଏଇଠି ରହିଗଲେଣି। ଆଉ ସେ ତାଙ୍କ ମାଆଙ୍କର ଗତ 31 ତାରିଖ ଦିନ ସେ ଆପ୍ଲାଏ କରିଥିଲେ ତାଙ୍କର ଆଧାର କାର୍ଡ଼। ସେଟାକୁ ବୁଝିବାକୁ ଯେତେବେଳେ ସେ ଗଲେ, ଆଉ ଯିଏ ଆଧାର କାର୍ଡ଼ର ସେଠି ଯେଉଁମାନେ କାମ କରୁଛନ୍ତି, ସେ କମ୍ପ୍ଲେନାଣ୍ଟ ଯିଏ, ତାଙ୍କୁ ପଚାରିଥିଲେ କେତେ ଦିନ ଲାଗିବ କ'ଣ, ସେ ବିଷୟରେ ଏନକ୍ୱାରି କରିବାକୁ ଯାଇଥିଲେ। ତା ସେଇ କୌଣସି ସେ ଯେତେବେଳେ ବେଶୀ ଦିନ ଲାଗିବ ବୋଲି କହିଲେ 2-3 ମାସ ଲାଗିବ ବୋଲି, ଏତେ କାହିଁକି ଲାଗିବ, ଏଇଭଳି ଏତେ ସମୟ କାହିଁ ଲାଗିବ, ଏଇ ସଂକ୍ରାନ୍ତରେ ତାଙ୍କ ଦୁଇ ଜଣଙ୍କ ଭିତରେ ଟିକେ ବଚସା ହେଇଥିଲା। ତେଣୁ ଏଠି ଯେଉଁ ଇଏ ଆକ୍ୟୁଜ୍ ଯେଉଁ ସୌରଭ ମାଇତି, ତାକୁ ସେ ମାଡ଼ ମାରିବା ସହିତ ତାଙ୍କର ଲ୍ୟାପଟପ୍ ଆଉ ଚେୟାର ଆଉ ଅନ୍ୟାନ୍ୟ ଆସବାବପତ୍ର ସେ ଯେଉଁ ଅଫିସରେ ସେ ଭାଙ୍ଗି ଦେଇଥିଲା। ତେଣୁ ଏ ସଂକ୍ରାନ୍ତରେ ଯେତେବେଳେ ଲକ୍ଷ୍ମୀସାଗର ଥାନାରେ ଆସିକି ରିପୋର୍ଟ ହେଲା, ଆଉ ଲକ୍ଷ୍ମୀସାଗର PS case number 492 ଆଉ ଆମର 109, 324, 126, 115, 296 and 33 BNSରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ସେ ଆରେଷ୍ଟ ହେଇଛନ୍ତି। ଆମେ ତାକୁ ଫଲୋ ଅପ୍ ପ୍ରୋସିଡ଼ିଓର କରିବୁ ଏବଂ ତାକୁ
ସାର୍, ଅଭିଯୋଗକାରୀ କଣ ତାଙ୍କୁ ବି କଣ ଗାଳିଗୁଲଜ କରୁଥିଲେ କଣ ଏମିତି?
ଅଭିଯୋଗକାରୀ ଜାତି ସେ ଜାଣିବ କେମିତି?
ତାଙ୍କ ଜାତିକୁ ନେଇକି କହିଥିଲେ।
ଜାତି ତ ସେମିତି ଗୋଟେ କିଛି ନାହିଁ, ସେ ଜାଣିବ ହଠାତ୍ କି ଜଣେ ଯାଇକି ଯେତେବେଳେ ସେ ଅଫିସରେ ପହଞ୍ଚିବ, ଜଣଙ୍କ ଜାତି ଜାଣିବା ସମ୍ଭବ ନୁହେଁ। ତାଙ୍କ ଭିତରେ ନିଶ୍ଚିତ କିଛି ଗୋଟେ ବଚସା ହେଇଛି, ଇଏ ମଧ୍ୟ କିଛି ଦିପଦ କହିଥିବ। କିନ୍ତୁ ଇଏ ଯୋଉ ପ୍ରକାର ଗୁଣ୍ଡାଗର୍ଦି ସେଠି କଲା, ଯୋଉଟା ଗୋଟେ ଅଶୋଭନୀୟ କଥା। ଗୋଟେ ଅଫିସରେ ଯାଇକି, ଏଟା ଗୋଟେ ପବ୍ଲିକ ର କାମ ହଉଛି, ବହୁତ ଲୋକ ତା ଦେହରେ ଉପକୃତ ହଉଛନ୍ତି, ସେଠି ଯାଇକି ତାଙ୍କ ଲାପଟପ୍ ଭାଙ୍ଗିଲେ, ବହୁତ କାମ ସେଠି ତାଙ୍କର ହାମ୍ପର ହେଲା, ଚେୟାର ଭାଙ୍ଗିଲେ, ଏସବୁ ଜିନିଷ ଯୋଉ ଗୁଣ୍ଡାଗର୍ଦି, ତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଆମ DCP sir ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି। ତେଣୁ ଏ ବାବଦରେ ଆମର ଲକ୍ଷ୍ମୀ ସାର୍ IIC and staff ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଫରୱାର୍ଡ।
ନିଶାରେ କଲା ନା ଏମିତି ସାଧାରେ?
ନାଇଁ, ସେ ନିଶାରେ ତ କିଛି ସେମିତି ଜଣା ପଡୁନାହିଁ, ଜଷ୍ଟ ସଡନ୍ ଏକ୍ଜାସ୍ପେରେସନ୍ ଥାଇପାରେ। ଯାହା ବି ହଉ, ସେ ଯାହା କାମ କରିଛି ସେଟା ଆମ ଲିଗାଲ ପରଭ୍ୟୁ ଭିତରେ ଯେହେତୁ ଆସୁଛି, ତାକୁ ଆମେ ଆରେଷ୍ଟ।